ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାଖେଳା ଆଜିଠାରୁ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ଆଜି ପ୍ରଥମ ଦିନରେ ଆଡ଼ପ ଦର୍ଶନ ପାଇଁ ଅସମ୍ଭବ ଭିଡ଼ ହୋଇଥିଲା ଶ୍ରଦ୍ଧାଳୁଙ୍କ। ଲମ୍ବା ବ୍ୟାରିକେଡରେ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି ଭକ୍ତ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି ଶ୍ରଦ୍ଧାଳୁ। ଏହାସହ ଆଡ଼ପ ମଣ୍ଡପରେ ଆଡ଼ପ ଅବଢ଼ା ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। ଏପଟେ ଆଜି ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା। ଆସନ୍ତାକାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ।
खुद बुलाया, मुझे ऐसे ही लग रहा है। और ठाकुर जी के प्रथम दर्शन मुझे मिल रहे हैं। मुझे बिल्कुल उम्मीद नहीं थी कि मुझे मालूम भी नहीं था कि आज प्रथम दर्शन में ठाकुर जी मुझे बुलाएंगे। और इतने प्रेम से मैंने तीनों दर्शन बहुत प्रेम से किए।
ଆଡ଼ପ ଦର୍ଶନ ବଡ଼ ସୁନ୍ଦର ଦର୍ଶନ ହେଲା। ଅବଶ୍ୟ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ବହୁତ ହି ସୁନ୍ଦର ଦର୍ଶନ ହେଲା। ଆତ୍ମତୃପ୍ତି ହେଇଗଲା, ମନସ୍କାମନା ପୂର୍ଣ୍ଣ ହେଇଗଲା।
ମଇଲମ ପରେ ମହାପ୍ରଭୁଙ୍କର ଏଇନେ ଅବକାଶ ଯେଉଁ ପୂଜାଠା ହେବ, ତଡ଼ପ ଲାଗି ପରେ ଅବକାଶ ପୂଜାଠାରେ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି, ଯେଉଁଟାକି ଆପଣମାନେ କହିବେ ସେଟା ଅଧର ପୋଛା। ଅଧର ପୋଛା ଯେହେତୁ ମହାପ୍ରଭୁ କାଲି ପହଣ୍ଡିରେ ଆସିଛନ୍ତି, ତାଙ୍କର ଶରୀର ଏବଂ ଝାଳ ଇତ୍ୟାଦି ହେଇଯାଇଥିବ, ସେଇଟା ଅଧର ପୋଛା ଯିବ। ଏବଂ ଅଧର ପୋଛା ପରେ ମହାପ୍ରଭୁଙ୍କର ଯେଉଁ ଅବକାଶ ପୂଜା ନୀତି ହେବ, ଅବକାଶ ପୂଜା ନୀତି ପରେ ମହାପ୍ରଭୁଙ୍କର ଭେଷ ହେବ, ଭେଷ ପରେ ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ।
ନୀଳାଦ୍ରି କନ୍ଦରରେ କାଳିଆ ସାଆନ୍ତଙ୍କୁ 10 ବର୍ଷ ଦର୍ଶନ କଲେ ଯେତିକି ଫଳ ମିଳେ, ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେତିକି ଫଳ ଗୋଟିଏ ଦିନରେ ମିଳିବ। ଏବଂ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର ଦଶ ଗୁଣାମ ଭବେତ। ଦିନରେ ଦର୍ଶନ କଲେ ଯେତିକି ହଉଛି ପୁଣ୍ୟ ଫଳ ହୁଏ, ରାତ୍ର ଦର୍ଶନକୁ ଆହୁରି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ନୀଳାଚଳର ଏଇ ଗୁଣ୍ଡିଚା ମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଦର୍ଶନ ସହିତ ଲୀଳା ଖେଳା ମହାପ୍ରଭୁ ସପ୍ତାହ ବ୍ୟାପୀ କରିବେ ଏ ବାହୁଡ଼ା ପର୍ଯ୍ୟନ୍ତ।